ରାଜରାସ୍ତାରେ ସିନେ ତାରକାଙ୍କର ହାଇ ଡ୍ରାମା ଘଟଣା। ପତ୍ନୀଙ୍କ ପାଖକୁ ଫେରି ଆସିବାକୁ ବାବୁସାନଙ୍କୁ ଅପରାଜିତାଙ୍କର ଅନୁରୋଧ। କାନ୍ଦି କାନ୍ଦି କହିଲେ, ପତ୍ନୀ ଓ ପିଲାଙ୍କୁ ଭଲ ପାଏ ବାବୁ, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରିଲାନି। ଷ୍ଟାର ହାଇଡ୍ରାମା ପରେ ଗେଷ୍ଟ ହାଉସ୍ରେ ପୋଲିସର ଛାନଭିନ୍। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା। ଏତଲା ଆଧାରରେ ଉଭୟ ପକ୍ଷର 7 ଜଣଙ୍କର ବୟାନ ରେକର୍ଡ। ଓଡ଼ିଶା ଫେରିଲେ ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ବାବୁସାନ ପ୍ରକୃତି ମିଶ୍ରଙ୍କୁ ନୋଟିସ୍। ଭିଡିଓ ଜାରି କରି କହିଲେ, ପ୍ରକୃତିଙ୍କ ସହ କରିବେନି ଫିଲ୍ମ। ଆସନ୍ତାକାଲି ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ କାର୍ଯ୍ୟସୂଚୀ ଜାରି। ପୂର୍ବାହ୍ନ 10ଟା 14 ମିନିଟ୍ରେ ଶପଥ। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପାର୍ଲାମେଣ୍ଟ ଦେଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜି ଦେଶବାସୀଙ୍କୁ କରିବେ ସମ୍ବୋଧନ। ଆଜି ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5:30ଟାରେ ସାକ୍ଷାତ। ଦ୍ରୌପଦୀଙ୍କର ଦିଲ୍ଲୀ ବାସଭବନରେ ହେବ ଭେଟଘାଟ। ଉପସ୍ଥିତ ରହିପାରନ୍ତି ବିଜେଡି ସାଂସଦ। ଚିନ୍ତା ବଢ଼ାଇଲା ମଙ୍କିପକ୍ସ। ଭାରତରେ ଚତୁର୍ଥ କେସ୍ ଚିହ୍ନଟ। ଦିଲ୍ଲୀ ଯୁବକଙ୍କ ପାଖରେ ନାହିଁ କୌଣସି ଟ୍ରାଭେଲ ହିଷ୍ଟ୍ରି। ସେପଟେ 75ଟି ଦେଶରେ ବ୍ୟାପିଲାଣି ମଙ୍କିପକ୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କଲେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି।